ଦାବି କରୁଛୁ ଯେ ଆମକୁ ମାଗଣା ଘର ଦିଆଯାଉ, ଆଉ ଯଦି କିଛି ନଦେଲେ ଆମେ ଏଠି ଖାଇ ପିଇକି ରହିବୁ। ତାଙ୍କ କ୍ୱାର୍ଟରକୁ ଯିବୁ, ରୋଡରେ ନିଆଯାଏ। ଆମକୁ ଯଦି ମାଗଣା ଘର ଯଦି ନଦେଲେ ଆମେ ରୋଡରେ ଚୁଡ଼ା ବତରେଇକିରି ଖାଇବୁ, ନହେଲେ ପାଣି ଗ୍ଲାସ ପିଇକି ଆମେ ପିଲା ଛୁଆକୁ ଧରି ରହିବୁ।
ଏ ମୋହନ ମାଝୀ ଭୋଟ ଦେଇକି ମୋହନ ମାଝୀ ତ ନାଟ କରୁଛି।
ଆମେ ମୋହନ ମାଝୀ ପାଖକୁ ଯାଇ ଗୁହାରି କରିବୁ, ତମେ ଭୋଟ ପାଇଲ, ଆମକୁ ଅନାଥ କାହିଁ କଲ? ବୁଝିଲ? ଆମେ ତାଙ୍କ ଘର ପଛପଟେ ହିଁ ଅଛୁ, ତାଙ୍କ ଘର ପଛପଟେ ଅଛୁ। ଆମେ ଏଠି ଜନ୍ମ ହେଇଛୁ, ଆମ ପିଲା ଛୁଆ ଏଠି ବାହା ହେଇଛନ୍ତି। ମୁଁ 15 ବର୍ଷ ହେଲା ବାହା ହେଇକି ରହିଛି, ଏବେ ମତେ 50-57 ବର୍ଷ ହେଲା, ବୁଝିଲେ? ଆଉ ଆମେ ଦାବି କରୁଛୁ ଯେ ଆମକୁ ମାଗଣା ଘର ଦିଆଯାଉ, ଆଉ ଯଦି କିଛି ନଦେଲେ ଆମେ ଏଠି ଖାଇ ପିଇକି ରହିବୁ। ତାଙ୍କ କ୍ୱାର୍ଟରକୁ ଯିବୁ, ରୋଡରେ ନିଆଯାଏ। ମୋହନ ମାଝୀର କ୍ୱାର୍ଟରକୁ ଯିବୁ, ସେଠି ଆମେ ଘେରୁଆ କରୁ। ହଁ, ସିଏ ଯଦି ନ ବୁଝିଲେ ଆମେ ଏଇ ରୋଡରେ ଆମେ କାହା ଗାଡି ଘୋଡ଼ା କିଛି ଛାଡିବୁନି। ଆମେ ଏଠି ବସିବୁ ରାତି ଦିନ, ଏଇଠି ବସିବୁ, କୁଆଡେ ଯିବୁ? ନା, ଆମେ 500 ଟଙ୍କା ଆଣୁଛୁ, ଦୋକାନ ବାଡି କରିଥିଲୁ, ଦୋକାନ ବାଡି ବି ବନ୍ଦ କରିଦେଲେ। ଆମେ ଲେବର କାମ କରି 500 ଟଙ୍କା ଆଣୁଥିଲୁ, 1.5 ଲକ୍ଷ ଦାବି କରୁଛନ୍ତି। ଆମେ 1.5 ଲକ୍ଷ କୋଉଠୁ ଆଣିକି ଦେବୁ? ଆମେ 1.5 ଲକ୍ଷ ନା, ଆମେ ମାଗଣା ଆମେ ଘର ଆମକୁ ଦେବେ। ଆମକୁ ଯଦି ମାଗଣା ଘର ଯଦି ନଦେଲେ ଆମେ ରୋଡରେ ଚୁଡ଼ା ବତରେଇକିରି ଖାଇବୁ, ନହେଲେ ପାଣି ଗ୍ଲାସ ପିଇକି ଆମେ ପିଲା ଛୁଆକୁ ଧରି ରହିବୁ। ଏତିକି ହେଲା ଆମର ନିବେଦନ, ଆଉ କିଛି ଦରକାର ନାହିଁ ଆଜ୍ଞା।
ଆଉ ଥଇଥାନ କରନ୍ତୁ। ଆମର ସାଇ ଭାଇ କୁଆଡେ ଯିବେ ଆମକୁ ଛାଡିକି? ରୋଡ ଉପରେ ଏମିତି ବସିକି ରହିବେ? 40 ବର୍ଷ କାଳ ଏଇ ଜାଗାରେ ଆମେ ରହିଲୁଣି। ଆମେ ମୋହନ ମାଝୀ ଘର ଭିତରେ ଏଇନେ ପଶିବୁ, ତା କ୍ୱାର୍ଟରକୁ ଘେରାଉ କରିବୁ।
ଯଦି ନ ବୁଝିଲେ?
ନ ବୁଝିଲେ ମାନେ ଏଇଠି ନିଆଁ ଜଳିବ, ନିଆଁ ଜଳିବ ଏଠି। ଆମେ ମରିବୁ, ନହେଲେ ସରକାରକୁ ମାରିବୁ।
ଖଟିକିଆ ଲୋକଙ୍କ ପାଇଁ
ନା, ଏ ମୋହନ ମାଝୀ ଆସିକି ଏତକ ହଇରାଣ ଆମକୁ କରିଛି, ନହେଲେ ଆମକୁ ବୁନୁ ଭାଇ ଥଇଥାନ କରିଥିଲା। ହଁ, ଏ ମୋହନ ମାଝୀ ଭୋଟ ଦେଇକି ମୋହନ ମାଝୀ ତ ନାଟ କରୁଛି। ଆଜି ପର୍ଯ୍ୟନ୍ତ ଆମ ମା ଭଉଣୀ ଦାଣ୍ଡକୁ ବାହାର ନଥିଲେ। ଆମର ଘର ଦୁଆର ଭାଙ୍ଗି ଯାଇଲାନି ନା, ବର୍ଷା ଆସିଲା ହେବ, ପିଲାମାନେ କଣ କରିବେ? କୋଉଠିକି ଯିବେ ସେମାନେ? ଇଏ ଆମକୁ ଗୋଟେ କଥା କହିକି ଗୋଟେ କାମ କରୁଛନ୍ତି।
କଣ ହେଇଛି ଆଜି, କାହିଁକି ରାସ୍ତା ଅବରୋଧ କରୁଛନ୍ତି?
ସାର୍ ଶୁଣନ୍ତୁ, ବିଏମ୍ସି ବିଡିଏ ଆସି କାଲି ପରଦିନ କହିଗଲେ, ଆମେ ଶୁକ୍ରବାର ଶନିବାର ଦିନ କହିଗଲେ ଆମେ ସୋମବାର ଦିନ ଆସିବୁ ଆଉ ତମମାନେ ଘର ଇଏ କରିଦିଅ। ଆମେ ଯାଇ ବୁଝାବୁଝି କରିଛୁ, ମଙ୍ଗଳବାର ଦିନ ଆଜ୍ଞା ଭାଙ୍ଗିବେ। ଆପଣ ସୋମବାର ଭାଙ୍ଗିଲେ ଆମେ ଟାଇମ୍ ଦେଇପାରୁନୁ, କାମ କରୁନୁ, ମଙ୍ଗଳବାର ଦିନ ଭାଙ୍ଗିବେ। ମଙ୍ଗଳବାର ଦିନ ବିଏମ୍ସି ଆସିଲେ ଆଉ ବିଡିଏ ଆସିଲେ। ବିଡିଏ ଆସିଲା ପରେ ସେ କହିଲେ କାଲି ସକାଳୁ ସବୁ ଘର ବୁଲି ଗଲେ ହେରି ବିଏମ୍ସି ସାର୍ ମାନେ ଆଉ ବିଡିଏ ସାର୍ ମାନେ।
କାଲି ଆସିଲେ 10ଟା ବେଳେ କହିଗଲେ ଆଉ କାଲି ଆସିବୁ, କାଲି ଆସିଲା ଭିତରେ ସବୁ ଘର ଖାଲି କରିଦେଇଥିବ।
ମାନେ କେତେ ସମୟ ଭିତରେ ଘର ଖାଲି କରିବା ପାଇଁ କହିଲେ?
9ଟା ସୁଦ୍ଧା, 9ଟା ସୁଦ୍ଧା। ଆଉ ଯଦି ତମେ ଖାଲି ନ କରିଥିବ, ଆମର କିଛି ଭାଙ୍ଗି ନଷ୍ଟ ହେଲେ ଆମର ଦାୟୀ ନାହିଁ, ଏଇଆ କହିଲେ।
ଆଲାଉନ୍ସ କରିଗଲେ।
ଆଲାଉନ୍ସ କରିଗଲେ।
ଯେ ଆପଣ ଗୋଟେ ରାତିରେ ଘର ଖାଲି କରିଦେଲେ?
ହଁ, ଖାଲି କରିଦେଲୁ। ତାଙ୍କେ କହିଲେ ଆମେ ଶୁଣିଲୁ, ଆମ କଥା ତାଙ୍କେ ଆମ ପାଇଁ ଶୁଣିବେନି।
ଏବେ ଆପଣ ରାସ୍ତାରେ ବସୁଛନ୍ତି, କଣ ଚାହୁଁଛନ୍ତି?
ଆମେ ଘର ଚାହୁଁଛୁ, ଆମେ ଘର ଚାହୁଁଛୁ, ଆମେ ମାଗଣା ଘର ଚାହୁଁଛୁ। ଆମେ ଟଙ୍କାଟି ନାହିଁ ଆମ ପାଖରେ, ଆମେ ମାଗଣା ଘର ଚାହୁଁଛୁ।
ଯଦି ସରକାର ଆପଣଙ୍କ କଥା ନ ଶୁଣିଲେ କଣ
ନ ଶୁଣିଲେ ନିଆଁ ଲଗେଇବୁ, ନିଆଁ ଲଗେଇବୁ, ଏଇଠି ବସିବୁ, ଏଇଠି ମରିବୁ, ଏଇଠି ବସିବୁ, ନିଆଁ ଲଗେଇ ଛାଡ଼ିବୁ।